ଓଡ଼ିଶା ରାଜନୀତିରେ ଦୁଇ ଦଶନ୍ଧିର ଅକୁହା କଥା। ନବୀନଙ୍କ ସମ୍ପର୍କରେ ବହୁ ଅଜଣା କଥା କହିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ବିଜେଡି ରାଜନୀତି ଓ ମୁଖ୍ୟମନ୍ତ୍ରୀଙ୍କ ଦିନଚର୍ଯ୍ୟା ବିଷୟରେ ଲିଖିତ ନୂଆ ବହିକୁ ନେଇ ଚର୍ଚ୍ଚା। ଥାନାରେ ଚାକିରି ଦେବାକୁ କହି ଥାନା କର୍ମଚାରୀଙ୍କ ହାତରେ ଧରାପଡ଼ିଲେ ଧୁରନ୍ଧର ଠକ। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ହଜମ କରିଥିବା ଅଭିଯୋଗ। ରିଙ୍ଗମାଷ୍ଟରକୁ ଖୋଜୁଛି ପୋଲିସ। କଲେଜ କ୍ୟାମ୍ପସରେ ଆଖିର ଇସାରା ପଡ଼ିବ ମହଙ୍ଗା। ଆଖିମରା ହେବ ରାଗିଂର ପରିସରଭୁକ୍ତ। ଆଣ୍ଟି ରାଗିଂ ସ୍କ୍ୱାଡକୁ କ୍ରିୟାଶୀଳ କରିବାକୁ ଉଚ୍ଚଶିକ୍ଷା ବିଭାଗର ନୂଆ ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା। ଶ୍ରୀମନ୍ଦିର ଭିତରେ ରହିବନି ଦାନ ଥାଳି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ବୈଠକ। ଯୋଗଦେଲେ ଶ୍ରୀମନ୍ଦିର ପ୍ରଶାସନ ସହ ସବୁ ନିଯୋଗ। ଚଳିତ ମାସ ଶେଷ ସୁଦ୍ଧା ଦାଖଲ ହେବ ସତ୍ୟପାଠ। ପୋଲିସ ଖୋଜୁଛି ପୋଲିସର ଠିକଣା। ଲୋକଙ୍କ ସାମ୍ନାରେ କର୍ତ୍ତବ୍ୟରତ ଟ୍ରାଫିକ କନଷ୍ଟେବଲକୁ ଏଡିଜିଙ୍କ ଝିଅଙ୍କ ଦୁର୍ବ୍ୟବହାର ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ଅଜଣା ମହିଳାଙ୍କ ନାଁରେ ମାମଲା କରି ଚୁପ୍ ବସିଛି କମିଶନରେଟ୍ ପୋଲିସ। ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ବିଜେଡି କହିଲା, ଉଜ୍ଜ୍ୱଳା ନେଇ ମିଛରେ ଲୋକପ୍ରିୟତାର ପ୍ରଚାର କରୁଛି କେନ୍ଦ୍ର। ଧର୍ମେନ୍ଦ୍ର କହିଲେ, ଅସହିଷ୍ଣୁତାର ଜବାବ ନାହିଁ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଉଦ୍ଧତ ମାଙ୍କଡ଼ର ଗିରଫଦାରୀ। ଜାଲ ବିଛାଇ ମାଙ୍କଡ଼କୁ କାବୁ କଲେ ସ୍ଥାନୀୟ ଲୋକ। ଦୀର୍ଘଦିନ ଧରି ହେଲା ଖେଳାଇଥିଲା ଆତଙ୍କ। 50ରୁ ଅଧିକ ଲୋକ ହୋଇଥିଲେ ଆହତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାଜନୀତି ଦୁନିଆରୁ ବେଶ ଦୂରରେ ରହୁଥିବା ନବୀନ କେନ୍ଦ୍ରମନ୍ତ୍ରୀ ହେବାର କିଛି ଦିନ ପରେ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଏହାରି ଭିତରେ ଅନେକ ବର୍ଷ ବିତିଯାଇଛି। ଆଜି ବି ରାଜନୀତିରେ ନବୀନ not out. ସମୟ ସହ ନବୀନଙ୍କ ଲୋକପ୍ରିୟତା ବି ବଢ଼ି ବଢ଼ି ଚାଲିଛି। ହେଲେ ଆଜି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନଙ୍କ ଜୀବନୀ ଉପରେ ଏଭଳି ଏକ ପୁସ୍ତକ ରଚନା କରିଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କ ଏମିତି କିଛି ଚିତ୍ର ଓ ଚରିତ୍ରକୁ ସାମ୍ନାକୁ ଆଣିବ, ଯାହା ଆପଣମାନେ କେବେ ଜାଣିନଥିବେ। ଦେଖନ୍ତୁ ଏହି ରିପୋର୍ଟ।
ରାଜନୀତିରେ ସଫଳତା ପରେ ସଫଳତା ପାଇ ଚାଲିଥିବା ନବୀନ ରାଜନୀତି ଜୀବନ ଆରମ୍ଭରୁ ହିଁ ଶାସନ ଓ କ୍ଷମତାର ଲଢ଼େଇକୁ ବେଶ ଭଲ ଭାବରେ ବୁଝିସାରିଥିଲେ। ସମ୍ଭବତଃ ସେ ପ୍ରଥମରୁ ହିଁ ଜାଣିଥିଲେ ଯେ ଦଳକୁ ମଜବୁତ କରିବାକୁ ହେଲେ ତାଙ୍କୁ ହିଁ ଆଗକୁ ଆସି ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ରୁବେନ ବାନାର୍ଜୀ ତାଙ୍କ ପୁସ୍ତକରେ ଏହି କଥା ଉଲ୍ଲେଖ କରିଛନ୍ତି। ଏହା ସହିତ ବିଜୁ ଜନତା ଦଳ ଗଠନ ସମୟରେ ଆଉ କିଛି ସର୍ତ୍ତ ମଧ୍ୟ ରଖିଥିଲେ ନବୀନ। ରାଜନୈତିକ ନିଷ୍ପତ୍ତିଠାରୁ ଆରମ୍ଭ କରି ଦଳୀୟ ଟିକେଟ୍ ବଣ୍ଟାଯିବା ପର୍ଯ୍ୟନ୍ତ ସବୁକିଛିର ଚୂଡ଼ାନ୍ତ କ୍ଷମତା ନିଜ ପାଖରେ ରଖିବା ପାଇଁ ଚାହିଁଥିଲେ ନବୀନ ପଟ୍ଟନାୟକ। ଆଉ ଏହି ଆଧାରରେ ହିଁ ତିଆରି ହୋଇଥିଲା ବିଜେଡିର ସମ୍ବିଧାନ। ଏହି କ୍ଷମତାର ପ୍ରଥମ ଝଲକ 2000 ମସିହାରେ ହିଁ ପ୍ରତିଫଳିତ ହୋଇଥିଲା। ବିଜେଡି ଗଠନ ବେଳରୁ ହିଁ ନବୀନଙ୍କ ଏକାନ୍ତ ସହଯୋଗୀ ଥିବା ବିଜୟ ମହାପାତ୍ରଙ୍କୁ ଏହାର ଫଳ ଭୋଗିବାକୁ ପଡ଼ିଥିଲା। 2000 ମସିହା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ନାମାଙ୍କନ ଦାଖଲ କରିସାରିଥିବା ବିଜୟ ମହାପାତ୍ର ନବୀନଙ୍କୁ ନ ନେଇ ହୋଟେଲ ନ୍ୟୁ ମେରିୟନରେ ଦଳର ରାଜନୈତିକ ବ୍ୟାପାର ବୈଠକ ଜାରି ରଖିଥିଲେ। ଅପରାହ୍ନ 2ଟା ବେଳକୁ ହଠାତ୍ ବିଜୟଙ୍କ ମୋବାଇଲ ବାଜି ଉଠିଲା। ଆଉ ପାଟକୁରାର ଜଣେ ସମର୍ଥକ ଗମ୍ଭୀର ସ୍ୱରରେ କହିଥିଲେ ଯେ ବିଜୟ ମହାପାତ୍ରଙ୍କ ଟିକେଟ କାଟି ଦିଆଯାଇଛି। ରାଜନୀତିରେ ନୂଆ କରି ଆସିଥିବା ନବୀନ ସବୁବେଳେ ନିଜକୁ ନବାଗତ ଏବଂ ସରଳ ଭାବରେ ହିଁ ଚିତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଏହାରି ଭିତରେ କିନ୍ତୁ ବେଶ ସତର୍କତାର ସହିତ ତମାମ ଘଟଣାକୁ ତର୍ଜମା କରି ବଡ଼ ଧରଣର ରାଜନୈତିକ ନିଷ୍ପତ୍ତି ନେବା ଆରମ୍ଭ କରିସାରିଥିଲେ ଓଡ଼ିଶାର ଏହି ନୂଆ ମୁଖ୍ୟମନ୍ତ୍ରୀ। ଅମଲାଙ୍କୁ ନେଇ ନବୀନଙ୍କ ଶାସନ ଚାଲେ। ବିରୋଧୀଙ୍କ ମୁହଁରୁ ନବୀନଙ୍କ ବିରୋଧରେ ଏମିତି ଅନେକ ଅଭିଯୋଗ ଆପଣ ଶୁଣିଥିବେ। ହେଲେ ନବୀନଙ୍କ ଜୀବନ ପୁସ୍ତକ ଯାହା କହିଛି, ତାହା ଶୁଣିଲେ ରାଜନୀତିର ଏହି ଧୁରୀଣ ଖେଳାଳିଙ୍କ ବିଷୟରେ କିଛି ନୂଆ ତଥ୍ୟ ଜାଣିପାରିବେ। ରୁବେନ ବାନାର୍ଜୀଙ୍କ ପୁସ୍ତକ ଅନୁସାରେ ଶାସନ ଆରମ୍ଭରୁ ହିଁ ଦକ୍ଷତା ଅଭାବରୁ ବହୁ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନବୀନ ପଟ୍ଟନାୟକ। ବହୁ ଆଇଏଏସ୍ ଅଧିକାରୀଙ୍କ ସରକାରୀ ଗାଡ଼ି ବାତିଲ କରିବା ସହ ନବୀନ କିଛି ଅମଲାଙ୍କୁ କହିଥିଲେ, ଆପଣଙ୍କ କାମ ନାହିଁ, ତେଣୁ କାରର କୌଣସି ଆବଶ୍ୟକତା ନାହିଁ। ନିଜର ଦକ୍ଷ କାର୍ଯ୍ୟକୁ ନେଇ ନବୀନ ପଟ୍ଟନାୟକ ଯେତିକି ଚର୍ଚ୍ଚିତ ହୋଇସାରିଥିଲେ, ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରଳ ଜୀବନଶୈଳୀକୁ ନେଇ ବି ସେତିକି ଲୋକପ୍ରିୟ ହୋଇଥିଲେ। ରୁବେନ ବାନାର୍ଜୀଙ୍କ ପୁସ୍ତକରେ ନବୀନ କ'ଣ ଖାଆନ୍ତି, କେମିତି ରୁହନ୍ତି ଓ କାହା ସହିତ ମିଳାମିଶା କରନ୍ତି, ତାହା ମଧ୍ୟ ଉଲ୍ଲେଖ ରହିଛି। ସକାଳୁ କମଳା ଜୁସ୍ କିମ୍ବା କଫିରୁ ନବୀନଙ୍କ ଦିନଚର୍ଯ୍ୟା ଆରମ୍ଭ ହୁଏ।
ପ୍ରତିଦିନ 11ଟା ବେଳେ ସଚିବାଳୟକୁ ବାହାରି ଯାଆନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଗୋଟିଏ ଗ୍ଲାସ ପଇଡ଼ ପାଣି ପିଅନ୍ତି ନବୀନ। ମଧ୍ୟାହ୍ନରେ ଖେଚିଡ଼ି, ଦହି ଓ ସୁପ୍ ପିଇବାକୁ ପସନ୍ଦ କରନ୍ତି। ରାତିରେ କିନ୍ତୁ ଗରିଷ୍ଠ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନବୀନ ପଟ୍ଟନାୟକ। ରାଜନୈତିକ ଜୀବନ ହେଉ ଅବା ବ୍ୟକ୍ତିଗତ ଜୀବନ, ସବୁବେଳେ ସରଳତାକୁ ବିଶ୍ୱାସ କରନ୍ତି ନବୀନ। ରୁବେନ ବାନାର୍ଜୀଙ୍କର ଏହି ପୁସ୍ତକ ଲୋକାର୍ପଣ ହେବା ପରେ ନବୀନଙ୍କ ବିଷୟରେ ଜାଣିବାକୁ ଚାହୁଁଥିବା କୋଟି କୋଟି ଲୋକେ ଅନେକ କିଛି ଅକୁହା କଥା ଜାଣିପାରିବେ। ଭୁବନେଶ୍ୱରରୁ ଅଭିନ୍ନ ଆଶୁତୋଷ ଶତପଥୀ, କନକ ନ୍ୟୁଜ୍।
ଠକ ଦେଉଛି ପୋଲିସ ଚାକିରି। ପୋଲିସ ଚାକିରି କରାଇଦେବା ନାଁରେ ଯୁବକଙ୍କୁ ଠକୁଥିବା ଜଣେ ଠକକୁ ଆଜି ପୋଲିସ ଗିରଫ କରିଛି। ଭୁବନେଶ୍ୱର ଡମଣା ଅଞ୍ଚଳରେ ଜଣେ ଯୁବକକୁ ପୋଲିସ ଚାକିରି କରାଇଦେବା ପାଇଁ କହି 40,000 ଟଙ୍କା ନେଇଥିଲା ଠକ ଜଣକ। ପରେ ଅଧିକ ଟଙ୍କା ବି ଦାବି କରିଥିଲା। ହେଲେ ଏବେ ପୋଲିସ ହାତରେ ଧରାପଡ଼ିଯାଇଛି ଠକର କାରନାମା।
ସ୍ମାର୍ଟ ସିଟିରେ ସ୍ମାର୍ଟ ଠକେଇ। ଏଠି ଠକ ଦେଉଛି ଚାକିରି। ଏମିତି ସେମିତି ଚାକିରି ନୁହେଁ, ବରଂ ଠକ ଦେଉଛି ପୁଲିସ ଚାକିରି। ଖାଲି ପୁଲିସ କାହିଁକି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଚାକିରି ଦେବାକୁ ମନା କରୁନି। ଯାହାକୁ ଯେଉଁ ଚାକିରି ଦରକାର ମିଳିବ, କିନ୍ତୁ ଏଥିପାଇଁ ଏହି ଠକକୁ ଟଙ୍କା ଦେବାକୁ ପଡ଼ିବ। ପୁଲିସ ଚାକିରି କରାଇଦେବା କହି ଶିବନ୍ତ ନାମକ ଜଣେ ଛାତ୍ରଙ୍କୁ ଚୁନା ଲଗାଇବା ଆଗରୁ ସ୍ଥାନୀୟ ଯୁବକଙ୍କ ହାତରେ ଧରାପଡ଼ିଛି ଏହି ଠକ ଧୁରନ୍ଧର।
ଆକ୍ଚୁଆଲି ଗୋଟେ ସାର୍ ଥିଲେ, ସେ କହିଥିଲେ ଜବ୍ ପାଇଁ। ମୁଁ କହିଲି ଟିକେ ପେମେଣ୍ଟ କରିକି ସେ ଜବ୍ କରିବେ। ତେଣୁ ମୋ ସାଙ୍ଗର ପୁଅକୁ ଜବ୍ ପାଇଁ ମୁଁ କହିଥିଲି, ସେ 40,000 ଟଙ୍କା କହିଥିଲା। 40,000 ଟଙ୍କା ସେ ପେମେଣ୍ଟ କରିଥିଲେ, ଜବ୍ ଦେଇଥିଲେ। କିନ୍ତୁ ମାସେ ପରେ ଦେଖିଲାକୁ ତାଙ୍କୁ ଦରମା ମିଳିଲାନି। ଦରମା ନ ମିଳିବା ଯୋଗୁଁ ସିଏ ପୁରା ହାରାସମେଣ୍ଟ ହେଇଗଲା। ସେ କହିଲେ ମୋ ପଇସା ଫେରାଇ ଦିଅନ୍ତୁ। ଦେଖିଲା ବେଳକୁ ସେ ପଇସା ଫେରାଇବା ପାଇଁ ଲେଟ୍ କଲେ। 8,000 ଟଙ୍କା ଦେଲେ, ମୁଁ ଆଣିକି 8,000 ଟଙ୍କା ଦେଲି, ଆହୁରି ରହିଲାଣି 32,000 ଟଙ୍କା।
ସେ ବିଭିନ୍ନ ଜାଗାରେ ମୋତେ ପୋଷ୍ଟରେ ଚାକିରି କରିଦେବେ ବୋଲି ପ୍ରତିଶ୍ରୁତି ଦେଇକି ମୋତେ ଆଜି ଡାକିଥିଲେ। କହିଥିଲେ ଆପୋଲୋ ହସ୍ପିଟାଲ ପ୍ଲସ୍ ଚନ୍ଦ୍ରଶେଖରପୁର ଥାନାରେ ଡାଟା ଏଣ୍ଟ୍ରି ପୋଷ୍ଟ ଗୋଟେ ଭ୍ୟାକେନ୍ସି ଅଛି, ଆସି ଚାକିରି କରିବ। ଆଡ଼ଭାନ୍ସ ଆକାରରେ 10,000 ଟଙ୍କା ମାଗିଥିଲେ ମୋଠୁ। ତ ମୁଁ ତାଙ୍କୁ ଯାଇକି ଆପୋଲୋ ହସ୍ପିଟାଲ ପାଖରେ ଦେଖା କରିକି ବୁଝାସୁଝା କରାପଡ଼ିଲା, ଜଣାପଡ଼ିଲା ଠକ ବୋଲି। ଆଉ
ଏହି ଠକର କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ଚୁନା ଲଗାଇବା ଆଗରୁ ନୁହେଁ, ବରଂ ବହୁତ ଲୋକଙ୍କୁ ଚୁନା ଲଗାଇ ଫେରାର ବି ହୋଇଯାଇଥିଲା ଏହି ଠକ ଜଣକ। ଭୁବନେଶ୍ୱର ଡମଣା ଅଞ୍ଚଳରେ ଜଣେ ଦୋକାନୀ ଅରକ୍ଷିତ ମହାକୁଡ଼ଙ୍କ ପୁଅକୁ ଚାକିରି କରାଇଦେବ କହି ଆଗୁଆ 40,000 ଟଙ୍କା ନେଇ ହଜମ କରିଦେଇଥିବା ଅଭିଯୋଗ ହୋଇଛି। ଏହି ଠକ ଓସ୍ତାଦ ଏକା ନୁହେଁ, ବରଂ ତାର କିଛି ସାଙ୍ଗଙ୍କ ସହ ମିଶି ସବୁ ଟଙ୍କା ହଜମ କରିଦେଇଥିବା ନିଜେ ସ୍ୱୀକାର କରିଛି। ଆଉ ପୁଲିସ ଚାକିରି ବିକ୍ରି କରୁଥିବା ଏହି ଠକକୁ ଥାନାକୁ ଉଠାଇ ନେଇଛି ପୁଲିସ।
ଠକି ନୁହେଁ, ସେ 4 ଜଣ ପିଲା ଜବ୍ ହେଇଥିଲା, 2 ଜଣ ପିଲା, ଏଇ 3 ଜଣ, 2 ଜଣଙ୍କର ହେଇଥିଲା, ଆଉ ଜଣଙ୍କର ହେଇପାରିଲାନି। ଟାଇମ୍ରେ ଫେରା ହେଇଥିଲା, ମାନେ 8,000 ଟଙ୍କା ଦିଆହେଇଛି, ଆଉ ପଇସା ଦେଇ ହେଲାନି। ନା, ପଇସା ସେ ଦେଇନାହାନ୍ତି ବୋଲି ମୁଁ ଦେଇପାରୁନି ଏପଟକୁ।
ଏଠି ପ୍ରଶ୍ନ ଉଠୁଛି, କନସଲଟାନ୍ସି ଏଜେନ୍ସି ନ ହୋଇ ଚାକିରି ପାଇଁ କାହିଁକି ଟଙ୍କା ନେଇଥିଲା ଯୁବକ? ଅରକ୍ଷିତଙ୍କ ଭଳି ଏମିତି କେତେ ଲୋକଙ୍କୁ ଚୁନା ଲଗାଇଛି ଏହି ଠକ ଓସ୍ତାଦ? ଏହି ଗ୍ୟାଙ୍ଗର ରିଙ୍ଗ ଲିଡର ଓ ମାଷ୍ଟର ମାଇଣ୍ଡ ଗଲେ କୁଆଡ଼େ? ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବାଙ୍କି ଅଞ୍ଚଳର ଏହି ଠକକୁ ନେଇ ତଦନ୍ତ ଆରମ୍ଭ କରିଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲେଜ କ୍ୟାମ୍ପସରେ ରାଗିଂକୁ ଆଉ ବରଦାସ୍ତ କରାଯିବ ନାହିଁ। ଆଖି ମାରିଲେ ବି କାର୍ଯ୍ୟାନୁଷ୍ଠାନ ହେବ। କଲେଜ କ୍ୟାମ୍ପସରେ ରାଗିଂ ଭଳି ଆଚରଣ ଉପରେ ଲଗାମ ଲଗାଇବା ପାଇଁ ଆଣ୍ଟି ରାଗିଂ ସେଲ୍କୁ ଅଧିକ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ।
ଆଖିର ଇସାରା କାହାକୁ ରାତାରାତି ସେଲିବ୍ରିଟିର ସ୍ୱୀକୃତି ଦେଇଦିଏ ତ ଆଉ କେଉଁଠି ଆଖିର ପଲକ ପଡ଼ିଲେ ରାଜନୀତି ସରଗରମ ହୁଏ। ଆଖିମରା ଶୀର୍ଷକରେ ଫିଲ୍ମ ହୁଏ, ମନଛୁଆଁ ଗୀତ ବି ନିର୍ମାଣ ହୁଏ। ହେଲେ କଲେଜ କ୍ୟାମ୍ପସରେ ଆଖି ମାରିଲେ ଏଣିକି ବହୁ ମୂଲ୍ୟ ଦେବାକୁ ପଡ଼ିବ, କାରଣ ଆଖି ମାରିଲେ ବି ହେବ କାର୍ଯ୍ୟାନୁଷ୍ଠାନ। ରାଗିଂର ପରିସରଭୁକ୍ତ ହେବ ଆଖିମରା। କଲେଜ କ୍ୟାମ୍ପସରେ ରାଗିଂ ଭଳି ମାରାତ୍ମକ ଆଚରଣ ଉପରେ ଲଗାମ ଲଗାଇବା ପାଇଁ ଆଣ୍ଟି ରାଗିଂ ସେଲ୍କୁ ଅଧିକ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଛାତ୍ର କିମ୍ବା ଛାତ୍ରୀଙ୍କୁ କୌଣସି ପ୍ରକାର ମାନସିକ, ଶାରୀରିକ ଦୁର୍ବ୍ୟବହାର, ଖରାପ ଆଚରଣ, ଇଚ୍ଛା ବିରୁଦ୍ଧରେ ଆଲିଙ୍ଗନ, ଯୌନ ନିର୍ଯାତନା ଆଦି ଅଭିଯୋଗ ଆସିଲେ ତାକୁ ରାଗିଂ ଭାବରେ ଗଣାଯିବ। କେବଳ ଏତିକି ନୁହେଁ, ବିଭାଗୀୟ ମନ୍ତ୍ରୀ କହିଛନ୍ତି ରାଗିଂକୁ ଆଉ ବରଦାସ୍ତ କରାଯିବ ନାହିଁ, ଆଖି ମାରିଲେ ବି କାର୍ଯ୍ୟାନୁଷ୍ଠାନ ହେବ।
କଲେଜ କ୍ୟାମ୍ପସରେ ରାଗିଂ ଭଳି କୁତ୍ସିତ ପ୍ରଥା ବନ୍ଦ ହେବା ଉଚିତ, ଏଥିରେ କୌଣସି ଦ୍ୱିମତ ନାହିଁ। ହେଲେ ଆଖିମରାକୁ ଯଦି ରାଗିଂର ପରିସରଭୁକ୍ତ କରାଯାଏ, ତାହେଲେ ଏଥିରେ ଦ୍ୱନ୍ଦ୍ୱ ଉପୁଜିବା ସ୍ୱାଭାବିକ। କାରଣ କିଏ କେଉଁ ଉଦ୍ଦେଶ୍ୟ ରଖି ଆଖି ମାରିଲା ତାହା ହୁଏତ ଜାଣିବା କଷ୍ଟକର ବ୍ୟାପାର।
ରାଗିଂର ତ ଏଇଟା ଗୋଟେ ପାର୍ଟ ହେଇ ବି ପାରେ, ନା ବି ହେଇପାରେ, ଡିପେଣ୍ଡ କରେ ପିଲାମାନଙ୍କ ଉପରେ, ସେ ୟାକୁ ମେଣ୍ଟାଲି ନେଇପାରୁଛନ୍ତି କି ନେଇପାରୁନାହାନ୍ତି।
ମ୍ୟାମ୍, ବହୁତ ପ୍ରକାର ତ କହୁଛନ୍ତି, କହି ତ ହବନି। ଏମିତି ତ ଆଖି ମାରିବା ତ ଗୋଟେ କମନ, ସେଟା କିଛି ନାହିଁ। ଏମିତି ତ ଟଚ୍ ବି କରିଦେଇକି ପଳେଇ ଯାଉଛନ୍ତି, ସେମାନଙ୍କୁ ନିହାତି ପନିଶମେଣ୍ଟ ଦରକାର।
ସେଇଟା ଗୋଟେ ଖରାପ ଜିନିଷ ବି ଆମେ କହିପାରିବା। କିନ୍ତୁ ଗୋଟେ କ୍ଷେତ୍ରରେ ଯଦି କିଏ କାହାକୁ ଇଣ୍ଟେନସନାଲି କି କାହାକୁ ବ୍ଲେମ୍ କରିବାକୁ ଚାହିଁବ, ସେଇଟା ଆଖିମରା ତା ଗୋଟେ କାହା ଆଗରେ ଦେଖେଇକି କିଏ ପ୍ରମାଣ ସହିତ କିଏ କହିପାରିବନି ନା, ସେଇଟା ଗୋଟେ ମାନେ କନଫ୍ୟୁଜ୍ ରହୁଛି।
ବଡ଼ କଥା ହେଉଛି, ଗତ 5 ବର୍ଷରେ ଓଡ଼ିଶାରେ 207ଟି ରାଗିଂ ଅଭିଯୋଗ ହୋଇଛି। କ୍ୟାମ୍ପସରେ ରାଗିଂ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶାର ସ୍ଥାନ ଚତୁର୍ଥ। କେବଳ 2007 ମସିହାରେ 46ଟି ମାମଲା ରୁଜୁ ହୋଇଛି। ହୁଏତ ଅଭିଯୋଗ ହୋଇନଥିବା ସଂଖ୍ୟା ଏହି ସଂଖ୍ୟାଠାରୁ ଖୁବ୍ ଅଧିକ ହୋଇପାରେ।
ଖରାପ ଲାଗେ ସେ ସବୁ ଜିନିଷ, ବିରକ୍ତ ଲାଗେ ରାଗିଂ ଫାଗିଂ। ଏବେ ତ ଲୋ ହେଲାନି, ଆହୁରି ବହୁତ ଥିଲା ଆଗରୁ।
ଦେଖନ୍ତୁ, ସିଏ ବି ଗୋଟେ ହେଉଛି ଅଶ୍ଳୀଳ ଇଙ୍ଗିତ। ଗୋଟେ ସିମ୍ପଲ ଗୋଟେ କହିବାକୁ ଗଲେ ସେଇଟା ଗୋଟେ ହେଉଛି ଅଶ୍ଳୀଳ ଇଙ୍ଗିତ। ଗୋଟେ ଯଦି ମା ବା ଭଉଣୀ ହିସାବରେ ଯଦି ଆମେ ସବୁ ପ୍ରକାର ଝିଅମାନଙ୍କୁ ଦେଖିବା, ତାହେଲେ ହୁଏତ ଏଇସବୁ ଜିନିଷ ହେବ ନାହିଁ।
ସେଇଟା ଗୋଟେ ଆଡ଼ୁ ସତ ହେଇପାରେ, କିନ୍ତୁ ଗୋଟେ ଆଡ଼ୁ ଯଦି ଝିଅ ମିଛରେ କ୍ଲେମ୍ କଲେ ତ ଏଇଟା ଆମେ କେଉଁ ଭଳିଆ ଗ୍ରହଣ କରିବୁ? ସେଇଟା ବି ଗୋଟେ କୋଶ୍ଚିନ୍ ଆମର ଉଠିପାରେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଣଙ୍କର ଆଖି ମରା ସମସ୍ୟା ଅଛି, ତେବେ ସେ କ୍ଷେତ୍ରରେ ଆଖି ମରାକୁ କେମିତି ଗ୍ରହଣ କରାଯିବ? ଆଖି ମରାକୁ ଆଳ କରି ଯଦି ଉଦ୍ଦେଶ୍ୟମୂଳକ ଭାବରେ ଅଭିଯୋଗ ଆସିଲେ କଣ କରାଯିବ? ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ଆସୁଛନ୍ତି ସ୍ୱତନ୍ତ୍ର ଆମିକସ୍ କ୍ୟୁରି। ଏହା ପୂର୍ବରୁ ଆଜି ପ୍ରଶାସନ ସହ ବିଭିନ୍ନ ନିଯୋଗର ବୈଠକ ବସିଥିଲା, ଯେଉଁଥିରେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରୁ ଦାନପାତ୍ର ହଟାଇବାକୁ ସହମତ ହୋଇଛନ୍ତି ସେବାୟତ। ତେବେ ଆଜିର ବୈଠକରେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଓ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉପରେ କୌଣସି ଆଲୋଚନା ହୋଇନି।
ଶ୍ରୀମନ୍ଦିର ଭିତରୁ ଉଠିବ ଦାନ ଥାଳି, ସହମତ ହେଲେ ସେବାୟତ। ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭରୁ ଭିତର କାଠ ଯାଏ ବର୍ଷ ବର୍ଷ ଧରି ସେବାୟତ ରଖୁଥିବା ଦକ୍ଷିଣା ଥାଳି ଉଠିବ। ମନ୍ଦିର ଭିତରେ ଆଉ ରହିବନି ଦାନ ଥାଳି ବା ପାତ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ସହିତ ବୈଠକରେ ଏନେଇ ସହମତି ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ନେଇ ଉଚ୍ଚତମ ନ୍ୟାୟାଳୟ ଦେଇଥିବା 12ଟି ନିର୍ଦ୍ଦେଶରେ ସିଧାସଳଖ କ୍ଷତିଗ୍ରସ୍ତ ହେଉଥିବା ନିଯୋଗ ସହିତ ପ୍ରଶାସନ ଆଲୋଚନା କରିଛି। ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ସହିତ ମନ୍ଦିର ଭିତରେ ଆଉ ଦକ୍ଷିଣା ନ ନେବାକୁ ରାଜି ହୋଇଛନ୍ତି ସେବାୟତ।
ଯେଉଁମାନେ ଥାଳି ଆଉ ଗଡ଼ୁ ଗରା ଏସବୁ ରଖିକି ସବୁ ବିଭିନ୍ନ ଜାଗାରେ ଅରୁଣ ସ୍ତମ୍ଭ ପାଖରେ, ଆପଣ ଜାଣିଥିବେ, ଅରୁଣ ସ୍ତମ୍ଭରୁ ଭିତର କାଠ ପର୍ଯ୍ୟନ୍ତ, ତେଣୁ ତାଙ୍କୁ ଆଜି ସଚେତନ କରାଗଲା। ସେମାନେ ଜାଣିଛନ୍ତି କି ଆଜ୍ଞା ଏ ଅଧିକାର ଆମର ଚାଲିଯିବ, ତେଣୁ ଆମକୁ କେମିତି ଆମର ପେଟ ଭରିବା ପାଇଁ କ'ଣ ପ୍ରଶାସନ ବ୍ୟବସ୍ଥା କରିବ ସେଇ ବିଷୟରେ ଆଲୋଚନା କରିବା ପାଇଁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ମୋର କଥାଟାକୁ ମାନି କେମିତି ଆଗାମୀ ଦିନରେ ଆମେ ପରିଚାଳନା ହେବ ସେ ବିଷୟରେ ଆମର ପ୍ରଶାସକ ସହିତ ଆଲୋଚନା ହେଇଥିଲା। ଆଲୋଚନାଟା ସୁଫଳ ମଧ୍ୟ ହେଇଛି।
ଏଣିକି ମନ୍ଦିରରେ ଲାଗିବ ମହାପ୍ରସାଦର ଦର ତାଲିକା। ଶ୍ରଦ୍ଧାଳୁ ଦେବେ ମହାପ୍ରସାଦର ସଠିକ୍ ମୂଲ୍ୟ। ଏଥିସହିତ ରୋଷଶାଳାକୁ ସଫା ରଖାଯିବ। ପ୍ରଶାସନକୁ ରୋଷଘର ଚୁଲାର ହିସାବ ଦେବେ ସେବାୟତ। ସ୍ୱତନ୍ତ୍ର ଆମିକସ୍ କ୍ୟୁରି ଆସିବା ପୂର୍ବରୁ ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ସବୁ ନୀତିକାନ୍ତି।
ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି administration should take control over the ରୋଷଘର and ଚୁଲାଜ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଲୋଚନା କରିଛୁ କ'ଣ ତାର ବ୍ୟବସ୍ଥା କରିପାରିବା। ସୁଆର ମହାସୁଆର ନିଯୋଗ ଗୋଟେ ସପ୍ତାହ ଭିତରେ ଲେଖିକି ଦେବେ, ସୋ that ଅର୍ଡ଼ରଟା ଇମ୍ପ୍ଲିମେଣ୍ଟ ହେବ, ସେମାନେ ମଧ୍ୟ ମାନିବେ।
ରଥ ସାମ୍ନାରେ ଦାନ ଥାଳି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଚଳିତ ରଥଯାତ୍ରା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଏବେ ବି ବଡ଼ ପ୍ରସଙ୍ଗ ହୋଇ ରହିଛି ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ଓ ସେବାୟତଙ୍କ ବଂଶାନୁକ୍ରମିକ ସେବା।
ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ବଡ଼ ଧରଣର ଅସନ୍ତୋଷ ଲାଗି ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ report, Kanak news।
Bhubaneswar no tolerance ଜୋନ୍ରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ, ସେତେବେଳେ ପୁଣି ମୁଖ୍ୟମନ୍ତ୍ରୀ କାରକେଡ୍ ଆସୁଥିଲା। ମାତ୍ର ବାରଣ କରିବାରୁ ମହିଳା ଟ୍ରାଫିକ୍ କନଷ୍ଟେବଲକୁ ବହେ ଗାଳି ଦେଲେ ଏଡିଜିଙ୍କ ପରିବାର। ଏସବୁ ଘଟଣା ଘଟିଥିଲା ଲୋକଙ୍କ ସାମ୍ନାରେ। ମୋବାଇଲରେ କଏଦ ହୋଇଥିବା ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲିଲା। ହେଲେ ଚୁପ୍ ବସିଛି ପୋଲିସ। ମାମଲା ତ ଦାୟର ହୋଇଛି, କିନ୍ତୁ ତାହା ହୋଇଛି ଅଜଣା ମହିଳାଙ୍କ ବିରୋଧରେ। ସବୁ ଜାଣି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ହାତ ଯାଉନି।
ପୋଲିସ ଖୋଜୁଛି ପୋଲିସର ଠିକଣା। ଥାନାରେ ହୋଇଛି ବେନାମୀ ମାମଲା। 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥିବା ବେଳେ ଏଜି ଛକରେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଓ ଝିଅ ଯେପରି ଭାବେ କର୍ତ୍ତବ୍ୟରତ ମହିଳା ଟ୍ରାଫିକ କନଷ୍ଟେବଳ ସହିତ ମୁହାଁମୁହିଁ ହେଲେ, ଗାଳିଗୁଲଜ କଲେ, ଚାକିରି ଖାଇଦେବେ ବୋଲି ଧମକ ଚମକ ଦେଲେ, ତାକୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ସହିତ ସୋସିଆଲ ମିଡିଆରେ ବି ବ୍ୟାପି ଯାଇଛି ଏହି ପ୍ରସଙ୍ଗ। ଟ୍ରାଫିକ କନଷ୍ଟେବଳଙ୍କ କର୍ତ୍ତବ୍ୟ ନିଷ୍ଠାକୁ ମଧ୍ୟ ବେଶ ତାରିଫ କରାଯାଇଛି। ସାରା ରାଜ୍ୟର ନଜର ଏହି ମାମଲା ଉପରେ ରହିଥିବା ବେଳେ ମାମଲା କିନ୍ତୁ ଆଗକୁ ଯାଉନି। ଟ୍ରାଫିକ କନଷ୍ଟେବଳ ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ସତ, ହେଲେ ଏତଲାରେ କାହାର ନାମ ନାହିଁ। ଅର୍ଥାତ୍ ଦୁଇ ଅଜଣା ମହିଳାଙ୍କ ବିରୋଧରେ ମାମଲା ହୋଇଛି।
ଆଇନକୁ ଭଲ ଭାବରେ ବୁଝିଥିବା ପୋଲିସ ବାବୁମାନେ ଜାଣନ୍ତି ମାମଲାକୁ କିପରି ମାମୁଲି କରିହୁଏ। ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିବା ଏହି ଘଟଣାରେ କିଭଳି ବଡ଼ ଅଫିସରଙ୍କ ପରିବାରକୁ ଖସାଇ ଦେଇହେବ ସେ ନେଇ ମାପ ଚୁପ କରି ପୁଲିସ ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି।
ଭୁବନେଶ୍ୱର ଏଜି ଛକକୁ ନୋ ଟଲରେନ୍ସ ଜୋନ୍ ଘୋଷଣା କରିଛି କମିଶନରେଟ୍ ପୋଲିସ। ଏହାର ଅର୍ଥ ହେଉଛି କୌଣସି ପ୍ରକାର ଟ୍ରାଫିକ ନିୟମ ଉଲ୍ଲଂଘନକୁ ଏଠି ବରଦାସ୍ତ କରାଯିବ ନାହିଁ। ହେଲେ ଗୁରୁବାର ସନ୍ଧ୍ୟାରେ ସୁରକ୍ଷା ବଳୟରେ ଥିବା ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଟ୍ ଯାଉଥିବା ବେଳେ ଟ୍ରାଫିକ ନିୟମକୁ ବେଖାତିର କରି ଏଡିଜିଙ୍କ ପତ୍ନୀ ଓ ଝିଅଙ୍କ ଗାଡ଼ି ମାଡ଼ି ଆସିଥିଲା। ବାରଣ କରିବାରୁ ଏଡିଜିଙ୍କ ପତ୍ନୀ ଓ ଝିଅଙ୍କଠାରୁ ବହେ ଗାଳି ଖାଇଥିଲେ ଟ୍ରାଫିକ କନଷ୍ଟେବଳ। କେବଳ ସେତିକି ନୁହେଁ, ନୋ ଟଲରେନ୍ସ ଜୋନ୍ରେ ବଡ଼ ଧରଣର ହଙ୍ଗାମା ହୋଇଥିଲା, ଯାହାକୁ ଅନେକ ଲୋକ ଦେଖିଥିଲେ। କ୍ୟାମେରାରେ କଏଦ ହୋଇଥିଲା ଭିଜୁଆଲ। ସିସିଟିଭି କ୍ୟାମେରାରେ ମଧ୍ୟ ସବୁ ଟିକିନିକି ଦୃଶ୍ୟ ରହିଛି। ଯେଉଁ ଗାଡ଼ି ନିୟମ ଉଲ୍ଲଂଘନ କରିଥିଲା ତାହା ମଧ୍ୟ ରହିଛି ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀଙ୍କ ନାଁରେ। ସବୁ କଥା ଜାଣି ମଧ୍ୟ ମାମଲା ରୁଜୁ ହୋଇଛି ଅଜଣା ବ୍ୟକ୍ତିଙ୍କ ନାଁରେ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପରିବାର ଲୋକ ହୋଇଥିବାରୁ କୋହଳ ପଡ଼ିଯାଇଛି କି ପୋଲିସ? ଏଇଠି ପ୍ରଶ୍ନ ଉଠୁଛି, ଯଦି ଏଭଳି ଆଚରଣ ଜଣେ ସାଧାରଣ ଲୋକ କରିଥାନ୍ତା ତେବେ ପୋଲିସଙ୍କ ଏଭଳି କୋହଳ ହୋଇଥାନ୍ତା? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଉଜ୍ଜ୍ୱଳାର ସଫଳ ରୂପାୟନକୁ ନେଇ ମୋଦି ସରକାର ବାହାବା ନେବାକୁ ଚେଷ୍ଟା କରୁଥିବା ବେଳେ ଆଜି ଏ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଅଭିଯୋଗ କରିଛନ୍ତି ଯେ ଦେଶରେ 5 କୋଟି ଗରିବ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କରାଯାଇଥିବା ଉଦ୍ୟମ ବିଫଳ ହୋଇଛି। ଓଡ଼ିଶାରେ 30,48,000 ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବା କଥା ସରକାର କହୁଥିବା ବେଳେ ରିଫିଲିଂ କ୍ଷେତ୍ରରେ ଏହା ଆଖିଦୃଶିଆ ଭାବେ ହ୍ରାସ ପାଇଛି। 2016-17 ଆର୍ଥିକ ବର୍ଷରେ ମାତ୍ର 8 ଲକ୍ଷ ଲୋକ ରିଫିଲିଂ କରିଥିବା ବେଳେ ଚଳିତ ବର୍ଷ ଏହା ଆହୁରି ହ୍ରାସ ପାଇବାର ଆଶଙ୍କା ରହିଛି। ବ୍ଲକ ସ୍ତରରେ ଡିଲରଙ୍କ ଅଭାବ, ଗ୍ୟାସ୍ କଳାବଜାରୀ ଆଦି ଘଟଣାକୁ ଦୃଷ୍ଟିରେ ନ ଦେଇ ଯେଭଳି ଭାବେ ଯୋଜନା ସଫଳ ହୋଇଥିବା ନେଇ ହୋର୍ଡିଂ ମାଧ୍ୟମରେ ପ୍ରଚାର କରାଯାଉଛି, ତାକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର। ସେପଟେ ବିଜେଡିକୁ ପାଲଟା ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅସହିଷ୍ଣୁତା ଓ ନିର୍ବୋଧତା ବୋଲି କହିଛନ୍ତି। ପରେ ପ୍ରେସମିଟ୍ କରି ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି।
ଆପଣ ଜଣକୁ ଗ୍ୟାସ୍ ସିଲିଣ୍ଡର ଦେଇସାରିଲା ପରେ ସେ ଆଉ ରିଫିଲ୍ ନେବା ପାଇଁ ଆସୁନାହିଁ। ଆଉ ଟୋଟାଲ ଉପରେ ଓଡ଼ିଶାରେ ଯେଉଁ 30,48,000 କନେକ୍ସନ ଦିଆଯାଇଛି, ଆର୍ଥିକ ବର୍ଷ 16-17ରେ 8,18,000 ଲୋକ ଦେଇଛନ୍ତି ରିଫିଲିଂ। ତ ଭାରତୀୟ ଜନତା ପାର୍ଟି ଯେଉଁ ବାରମ୍ବାର ଅତି ପରାକାଷ୍ଠା ସହ କହୁଛନ୍ତି ଗଣମାଧ୍ୟମରେ କି ଏଟା ଗୋଟେ ସଫଳ ଯୋଜନା, ଏଟା ଏକ ଭୁଲ କଥା। ଏଟା ମୁଁ କହୁନାହିଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଯାହା ଉତ୍ତର ରଖିଛନ୍ତି ସେ ଉତ୍ତରକୁ ବେଶ କରିକି ମୁଁ କହୁଛି।
ଆପଣଙ୍କୁ ଆହ୍ୱାନ କରୁଛୁ, ଆମର ଏ ବେନିଫିସିଆରୀର ତାଲିକା ବି ଦଉଛୁ, ଆଳିର ଦଉଛୁ, ହିଞ୍ଜିଳିକାଟିର ଦଉଛୁ। mylpg.comକୁ ଯାଆନ୍ତୁ, ଦେଖନ୍ତୁ, ଗୋଟି ଗୋଟି ହିତାଧିକାରୀଙ୍କ ନାଁ ବି ସେଥିରେ ଲେଖା ହେଇଛି।
ଦେଖନ୍ତୁ, ଯଦି ଗୋଟିଏ ତଥ୍ୟ ଭୁଲ ଅଛି, ପଚାରନ୍ତୁ କେତେଟି ରିଫିଲ୍ ସଂଯୋଗ କରାଯାଇଛି। 5 ଓଡ଼ିଶାରେ ଯେଉଁ 30 ଲକ୍ଷ ହିତାଧିକାରୀମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, 5000 ଟଙ୍କାର ଚୁଲା ମଧ୍ୟ ତାଙ୍କୁ ମାଗଣାରେ ଦିଆଯାଇଛି। ପାଖାପାଖି 30 ଲକ୍ଷ ଗୁଣନ 5000, 1500 କୋଟି ଟଙ୍କାର ମାଗଣା ଗ୍ୟାସ୍ ଚୁଲା ଓଡ଼ିଶାର ମାତୃଶକ୍ତିକୁ ପ୍ରଦାନ କରିଛି ଭାରତର ପେଟ୍ରୋଲିୟମ ମନ୍ତ୍ରଣାଳୟ। ତାକୁ ସ୍ୱୀକାର କରନ୍ତୁ।
ସିଲେକ୍ଟିଭ ଭାବେ ତଥ୍ୟକୁ ଉପସ୍ଥାପିତ କରିକି ନିଜର ଅସହିଷ୍ଣୁତାକୁ ଯେଉଁ ବନ୍ଧୁମାନେ ଦେଖାଉଛନ୍ତି, ସେମାନେ ଓଡ଼ିଶାର ଗରିବ, ଆଦିବାସୀ, ମହିଳା, ସାମାନ୍ୟ ଲୋକମାନଙ୍କର ବିରୋଧୀ ମାନସିକତାର ପରିଚୟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱରେ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଆଦର୍ଶ ସୃଷ୍ଟି ହେଇଛି। ଯଦି କେହି ନିର୍ବୋଧାମୀ ଦେଖାଇବା ପାଇଁ ଚାହୁଁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ କ୍ଷମା।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।